ଉନ୍ମୋଚିତ ହେଲା 31 Pandemic Letters of Loss and Love ପୁସ୍ତକ। ଭୁବନେଶ୍ୱର ସ୍ଥିତ ସିୱାଇଏସ୍ଡି ସେଣ୍ଟରରେ ଆଜି ଏହି ବହିକୁ ଉନ୍ମୋଚିତ କରିଥିଲେ ଜଣାଶୁଣା ଲେଖକ ଦାସ ବେନହୁର। ଏହି ପୁସ୍ତକକୁ ଲେଖିଛନ୍ତି ୨ ଜଣ ସାଙ୍ଗ। କୋଭିଡ ସମୟରେ ସବୁ ବର୍ଗର ଲୋକଙ୍କ ଜୀବନ ଏକ ପ୍ରକାର ହୋଇଯାଇଥିଲା। କିଏ କାହାକୁ ହରାଇଥିଲା ତ ଆଉ କିଏ ବନ୍ଦୀ ହୋଇ ରହିଥିଲା। କୋଭିଡ ବେଳେ ବିଭିନ୍ନ ଅନୁଭବ, ବନ୍ଧୁଙ୍କ ଅନୁପସ୍ଥିତି, ଓଡ଼ିଶାର ଖାଦ୍ୟପେୟ, ପୋଷାକ, ଓଡ଼ିଆ ଲୋକଙ୍କ ରହଣି, ଏମିତି ବିଭିନ୍ନ ବିଷୟ ଉପରେ 31ଟି କାହାଣୀ ଲେଖିଛନ୍ତି ଦୁଇ ସାଙ୍ଗ, ଜଣେ ପ୍ରଫେସର ବିଜୟଲକ୍ଷ୍ମୀ ନନ୍ଦ ଓ ସଙ୍ଗୀତା ମିଶ୍ର। ଦୁହେଁ କଟକ ଝିଅ, କିନ୍ତୁ ଓଡ଼ିଶା ବାହାରେ ରହି କାମ କରନ୍ତି। ସେ ଦୁହେଁ ଏହି କାହାଣୀ ଲେଖିଛନ୍ତି। ଏ କାହାଣୀ ପାଠକଙ୍କ ମନକୁ ଛୁଇଁବ। ଲୋକେ ନିଜ ଜୀବନରେ ଘଟିଥିବା, ନିଜ ସହରରେ ବଢ଼ୁଥିବା ବିଭିନ୍ନ ବିଷୟରେ ଅବଗତ ହୋଇପାରିବେ ବୋଲି ସେମାନେ କହିଛନ୍ତି।
ଲେଖା ହେଇଛି ସେଟା ଏଇଥିଲାଗି ଲେଖା ହେଇଛି କି ଯୋଉ ନାରୀବାଦୀ ଦୃଷ୍ଟିକୋଣରୁ ଆମେ ଭାବୁଛୁ, ଯଦି ମହିଳାମାନେ ଏକଜୁଟ ହେବେ ଆଉ ସେମାନେ ନିଜର ସପୋର୍ଟ ବନିବେ, ଆଲାଇଜ୍ ବନିବେ, ଏକାଠି ରହିବେ, ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ ହବ to them, also to others. So the idea is that ମହିଳାମାନେ କେମିତି ଏକାଠି ଗୋଟେ ସର୍କଲ ଅଫ୍ ଲଭ୍ ବନିବେ, ସେଇ ଇସ୍ୟୁଜ ଉପରେ ଆମେ ଏଇଟା ଲେଖିଥିଲୁ।
ଆର୍ଟ ଅଫ୍ ଲେଟର ରାଇଟିଂଟା ବହୁତ ଇମ୍ପୋର୍ଟାଣ୍ଟ।
ମାନେ ସେମାନେ ମଞ୍ଚର ବାମ ପାର୍ଶ୍ୱରେ ଆସି ଉପସ୍ଥିତ ହେବେ।
ଏବେ ଡିଜିଟାଲ ଟାଇମ୍ସରେ ଭୁଲି ଯାଇଛନ୍ତି ଲୋକ ଟେକ୍ସଟିଂ ଆଣ୍ଡ ଅଦର ଥିଙ୍ଗସ୍, କିନ୍ତୁ art of letter writing, email ଏକ୍ସଚେଞ୍ଜେସରେ ବେଶୀ ଆପଣ ଆପଣଙ୍କ ଇମୋସନ୍ସ ଏକ୍ସପ୍ରେସ୍ କରିପାରିବେ ଏବଂ ସେ ଇମୋସନ୍ସ ଏକ୍ସପ୍ରେସ୍ କଲେ ହିଲ୍ କରିପାରିବେ from those emotions.
ମୁଁ ସ୍ମରଣ କରିବା ପାଇଁ ଚାହିଁବି, ସିନେମା ସଙ୍ଗୀତ ଗାୟକ ତିଲକ ଚକ୍ରବର୍ତ୍ତୀ ମଞ୍ଚ ଉପରକୁ ଆସିବେ। ତାଙ୍କ ସହ ତାଙ୍କର ସହ ପରଫର୍ମର, ଆମେ କହିପାରିବୁ ସହ କଳାକାର, ସହ କଣ୍ଠଶିଳ୍ପୀ ତ୍ରିଷା, ଅନୁରୋଧ କରିବୁ ଆପଣ ମଧ୍ୟ ମଞ୍ଚ ଉପରକୁ ଆସିବେ। ଦୁଇ ଜଣ ଗୀତ ବୋଲି କୁହାଯାଏ, ଯେଉଁ ରାଜ୍ୟରେ କଳାକାର ଖୁସି, ସେ ରାଜ୍ୟର ଜନତା ମଧ୍ୟ ଖୁସି।
You can paint, you can do writing. Writing ଯଦି କରିପାରିବେ, it's a very good way to communicate and express and heal.